ଯୁଦ୍ଧ ଯାଏ ପ୍ରବେଶ ଯେ ହୋଇଲା ମହାବଳୀ। ଏକାରେ ଅଶୁଭ ସଂକୁନ ଦେଖେ ତରଣୀସେନ।
ଇଏ ନହେଲେ
ଘନ ଘନ ଭୟ ଶୁଣିଲା ଯେ ତାର ବାମ ନୟନ। ଆରେ ଘନ ବୃଷ୍ଟି ପ୍ରାୟ ଆକାଶ ରକ୍ତ ବିନ୍ଦୁ ପଡ଼ିଲା। ଉଲ୍କା
କଟେଇ ଦଉଛି କଣ?
ଜମ୍ବୁକ ବୃଦ୍ଧରଡ଼ିରେ ପ୍ରକମ୍ପିତ ଅକସ୍ମାତ୍ରେ ନଭ ଆକାଶ ହୁଏ ବଜ୍ରପାତ।
ମନୁ କଟି ଯାଉଛି। ଇଏ ଛାଡ। ମନୁ କଟି।
ପୁଣି ବାମ ବାହୁ ବାମ ନେତ୍ର ସ୍ପନ୍ଦନ କାହିଁକି? ଓ, ବୁଝିଲି, ଏହା ଗୋଟେ ଅଲକ୍ଷଣର ପ୍ରଦତ୍ତ, ଶୁଭ ମଙ୍ଗଳର ପ୍ରଦତ୍ତ ନ ହେବ କାହିଁକି? କ୍ଷତ୍ରିବୃତ୍ତି ହୋଇବ ସଫଳ। କୁହ ସୈନିକେ, ତରଣୀସେନ କି? ତରଣୀସେନ କି? ତରଣୀସେନ କି?
ଅଶୁଭ ସଂକୁନ ମାନେ
ହେ ହେ କପିମାନେ, ବୃଥା ଚେଷ୍ଟା ନ କରି ମୋ ଆଗେ କୁହ କାହାନ୍ତି ପ୍ରଭୁ ରାଜୀବ ଲୋଚନ। କରି ଦର୍ଶନ ଯୁଦ୍ଧେ ହୁଏତ ହୋଇବି ନିଧନ। ଯାଅ, ମୋ ନିକଟରୁ ଅବସରି ଯାଅ।
ନୀଳ ବୋଲେ ଆରେ ମାୟା ରେ ଅସୁରେ ଦାନ ମାୟା। ସୁବର୍ଣ୍ଣ ମୃଗ କଲା ପ୍ରାୟ ଦେଖାବ ଭକ୍ତି ଛାୟା।
ପ୍ରବେଶ କର।
ଭକ୍ତି କର ପୂର୍ବେ ସୁବର୍ଣ୍ଣ ମୃଗ କଲା ପ୍ରାୟ ଦେଖନ୍ତୁ ଭକ୍ତିର ଛାୟା।
ଦେଖେନ ଅଙ୍ଗଦ ମାରତେ କହେ ସଦା ଶିବ ଲକ୍ଷ୍ମଣ ଆରେ ବେଳେ ସତ୍ୱରେ। ପାର୍ବତୀ ଏଥୋ ବନ୍ଦେ ଦତ୍ତ ବୀର। ପାର୍ବତୀ ଏଥୋ ବନ୍ଦେ ଦତ୍ତ ବୀର। ନୀଳ ଶୋଣାକି ଫିକେ ଅଚଳ ମୁକୁଟ। ନିବାରିଣ ନୀଳ ବୀର ମୁଖେ କପେଟିଲା। ସେ ଦଶ ତୀକ୍ଷ୍ଣ ବାଣ ଭେଦି ଦେଲା। ଆଇ ନୀଳକୁ ଅଜ୍ଞାନ କଲା ବିନ୍ଦୁ ତୀକ୍ଷ୍ଣ।
ଟିକେ ଆଉ କହୁଛି ଆଗରୁ।
ଗର୍ଭରେ ଅଜବ ବିଲମେ ହନ୍ତେ ମୁଣ୍ଡ କଳାରେ ସତସ ଭବ থেকে ପ୍ରକାର ତଳେ ତାହା ଦେଖେ ଅଙ୍ଗଦ ଯେ କୋପରେ ଧାଇଲା ତରଣୀସେନ ବସ୍ତ୍ର ପିନ୍ଧାଏ ମାଇଲା। ତାହା ଦେଖେ ତରଣୀ ଯେ କୋପେଣ ଧାଇଲା ଅଙ୍ଗଦକୁ କୋପେ ଲଭ ମୁସଳ ମାଇଲା। ଲଭେଲା ବସେ ତରଣୀ ବିମାନ ପ୍ରଥମରେ ତାର ଚାରି ଅଶୋକ ବନ୍ଧ ପତଳ ହନ୍ତେ ବିମାନ ତଳେ ଭେଷାଣ କ୍ରୋଧ ହୋଇ କୋପେ ମାନଙ୍କୁ ଅକାଳେ ତାକୁ ଆଣିଥିଲା ଯେ ଅଙ୍ଗଦ ମହାବଳେ। ବାଛି ବାଛି ତେନ ବାଣ ବିନ୍ଧିଲା ଧନୁଷ ଛେଦିଲା କପିଙ୍କ ହସ୍ତ ବୃକ୍ଷ ପର୍ବତ। ଏ ସମୟ ଚମ୍ବବ ମନ୍ତ୍ରୀ ଧାଇ ଗଲେ ରାଘବ ହତ ଧନୁ ଶର ଛଡ଼ାଇଲେ। ପ୍ରତ୍ୟେକ ପ୍ରହାରେ ବକ୍ଷ କଲେ ବାରେ ଆକାଶ ନାହିଁ ମରିଗଲେ ଲୋକ ଛାଡ଼େ ଘରେ ବୋଲନ୍ତେ ଦଶ ଛାଡ଼େ କଲେ ମନ୍ତ୍ରୀ ବଳ। ମନେ ମନେ ନିଶାଚର କରଇ ବିଚାର। ଏଣୁ ସକଲେ ଏକ ନ କରିବେ କେଡ଼େ। ଯେତେବେଳେ ରଣିଏ ଛାଡ଼ିଲା ବୀର ବଳେ ତରତର ବୋଲି ସଖା ସମସ୍ତଙ୍କୁ କହେ। ମାର ମାର ଯେମନ୍ତେ ସିଏ ନରତି ବେଗେ ଆଚାର ପାର ଯୋଧା ବାଜେ ବିନ୍ଧିଲେ କନକ ତରତର କପି ଦେହ ବହିଲା ରୁଧିର। ଜର ରକ୍ତ ବିରକ୍ତରେ କପେ ମାରେ ଧର ଧର ଅଯୋଧାର ବୋଳି ନୟନେ ତରଣୀ ପାଏ ବିମାନ ଥାଇର ଘନ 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 ଦୃଷ୍ଟି ପାଏ ବିନ୍ଧେ ବାଣ ଘନ ଚନ୍ନ ଭୟ କପେ ମେଳ କଲେ ପାଖେ ଜଳ ହେଲା ବକ୍ଷ ଚାଲୁଣି ପାଏ ତରତର ଭୟ ଭୟ ଗୁଣାଇଲ ଗଲେ ପରେ ପରେ।
Please like, share and subscribe my channel.